ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସମସ୍ତେ ସୁଖ, ଶାନ୍ତି ଏବଂ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ଜାଣିବା ଏବଂ ବୁଝିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ କର୍ମଫଳର ଚିନ୍ତା ନ କରି, ଲୋଭ ନ କରି ଏବଂ ନିସ୍ୱାର୍ଥପର ଓ ନିରପେକ୍ଷ ହୋଇ ତୁମର କର୍ତ୍ତବ୍ୟ କରିବା ଉଚିତ। ଅନ୍ଧକାରରେ ଆଲୋକ ଆଲୋକିତ ହୁଏ ଯେମିତି, ସେହିପରି ସତ୍ୟ ମଧ୍ୟ ସବୁବେଳେ ଉଜ୍ଜ୍ୱଳ। ତେଣୁ ମନୁଷ୍ୟକୁ ସବୁବେଳେ ସତ୍ୟର ପଥ ଅନୁସରଣ କରିବା ଉଚିତ। ଯେଉଁ ମଣିଷ ଭିତରେ ଜ୍ଞାନର ଅଭାବ ଆଉ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ନଥାଏ, ସେହି ମଣିଷ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପାଇବାରେ ସକ୍ଷମ ହୋଇନଥାଏ। କିଏ କ'ଣ କରୁଛନ୍ତି, କିପରି କରୁଛନ୍ତି ଏବଂ କାହିଁକି କରୁଛନ୍ତି, ତୁମେ ଏସବୁଠାରୁ ଯେତେ ଦୂରରେ ରହିବ, ତୁମେ ସେତେ ଅଧିକା ଖୁସିରେ ରହିବ। ଯେଉଁ ବସ୍ତୁ ଉପରେ ତୁମର ଅଧିକାର ଅଛି, ସେହି ବସ୍ତୁ ପ୍ରତି ଆକର୍ଷିତ ହୁଅ। ଯାହା ଉପରେ ତୁମର ଅଧିକାର ନାହିଁ, ସେ ପ୍ରତି ଆକର୍ଷିତ ହେବା ହିଁ ଅନୁଚିତ। ଯେଉଁମାନେ ଅନ୍ୟମାନଙ୍କ ସମସ୍ୟା ବୁଝନ୍ତି, ଯାହାର ହୃଦୟରେ ଦୟା ଭାବନା ଅଛି, ଯେଉଁମାନେ ହୃଦୟରୁ ଭଲ ହୋଇଥାନ୍ତି, ତାଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼େ ନାହିଁ। ତୁମର କାର୍ଯ୍ୟ ହିଁ ତୁମର ପରିଚୟ, ନଚେତ୍ ଗୋଟିଏ ନାମରେ ତ ହଜାର ହଜାର ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ ଏବଂ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରେ। ବସ୍ତୁଗୁଡ଼ିକ ବିଷୟରେ ଚିନ୍ତା କରି ମନୁଷ୍ୟ ସେମାନଙ୍କ ସହିତ ସଂଲଗ୍ନ ହୁଏ। ଏହି କାରଣରୁ ସେମାନଙ୍କ ମଧ୍ୟରେ ଇଚ୍ଛା ସୃଷ୍ଟି ହୁଏ ଏବଂ ଯେତେବେଳେ ସେଇ ଇଚ୍ଛାରେ ବାଧାପ୍ରାପ୍ତ ହୁଏ, ସେଇଠି କ୍ରୋଧ ସୃଷ୍ଟି ହୁଏ। ସେଥିପାଇଁ କୌଣସି ବସ୍ତୁକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ସର୍ବଦା ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁଖ ନା ଏହି ଦୁନିଆରେ ଅଛି ନା ଅନ୍ୟ କୋଉଠି ଅଛି। କର୍ମ ହେଉଛି ସେହି ଫସଲ ଯାହାକୁ ପ୍ରତ୍ୟେକ ପରିସ୍ଥିତିରେ ଅମଳ କରିବାକୁ ପଡ଼େ। ସେଥିପାଇଁ ତ ସର୍ବଦା ଭଲ ମଞ୍ଜି ବୁଣନ୍ତୁ, ଯାହାଦ୍ୱାରା ଫସଲ ଭଲ ହେବ। ଯାହା ଘଟିବାକୁ ଅଛି ତାହା ଘଟିବ ନିଶ୍ଚୟ ଏବଂ ଯାହା ଘଟିବାର ନାହିଁ ତାହା କେବେ ବି ହେବ ନାହିଁ। ତେଣୁ ଯେଉଁମାନଙ୍କ ମନରେ ଏହି ବିଶ୍ୱାସ ଥାଏ, ସେମାନେ ଏହି ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ଭଲ କାର୍ଯ୍ୟ କରିବା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ହିଁ ମନେ ରଖିବେ। ସେଥିପାଇଁ ଲୋକମାନଙ୍କ କଥାକୁ ଧ୍ୟାନ ଦିଅ ନାହିଁ, ତୁମେ ତୁମର କର୍ମ କରିଚାଲ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁମାନେ ମୋତେ ସର୍ବଦା ମନେ ରଖନ୍ତି କିମ୍ବା ଗୋଟିଏ ମନରେ ଉପାସନା କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ମୋର ପ୍ରିୟ ଭକ୍ତଙ୍କ କଲ୍ୟାଣ ପାଇଁ ଦାୟିତ୍ୱ ଗ୍ରହଣ କରେ। ଯେଉଁମାନଙ୍କ ଭକ୍ତିରେ ମୋ ପ୍ରତି ଶ୍ରଦ୍ଧା ନଥାଏ, ସେମାନେ ମୋତେ ପାଇପାରିବେ ନାହିଁ। ପରିଶେଷରେ ସେମାନେ ଏହି ଭୌତିକ ଜଗତକୁ ଜନ୍ମ ଏବଂ ମୃତ୍ୟୁର ପଥକୁ ଫେରି ଆସନ୍ତି। ଯେପରି ଜଣେ ବ୍ୟକ୍ତି ତାଙ୍କ ପୁରୁଣା ପୋଷାକକୁ ଖୋଲି ନୂତନ ପୋଷାକ ପରିଧାନ କରିଥାନ୍ତି, ସେହିପରି ଆତ୍ମା ବୃଦ୍ଧ ଶରୀରକୁ ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରିଥାଏ। ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି ସମ୍ପର୍କକୁ ବିରତି ଦେବାକୁ ଚିନ୍ତା କରନ୍ତି, ତାହେଲେ ବୁଝିଯିବା କଥା ଯେ କୋଉଠି ନା କୋଉଠି ତାଙ୍କର ଆତ୍ମସମ୍ମାନକୁ ଆଘାତ ହୋଇଛି। ଯଥାସମ୍ଭବ ଚୁପ୍ ରହିବା ଭଲ, କାରଣ ଜିଭ ଦ୍ୱାରା ହିଁ ସବୁଠାରୁ ଅଧିକ ଜଣେ ବ୍ୟକ୍ତି ଅପରାଧ କରିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe to our channel.